ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନ ଆଶୁଭ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆଜିର ଏ କାର୍ଯ୍ୟକ୍ରମରେ ଆମ ଗହଣରେ କିଛି ପିତାମାତା ଅଛନ୍ତି ଏବଂ ସେମାନଙ୍କର ସନ୍ତାନ ସନ୍ତତି ଅଛନ୍ତି। ଏହି ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକ ଅଭିଭାବକଙ୍କ ସହିତ ମିଶି ଗୋଟିଏ ନୂତନ ଚିନ୍ତନ ନେବା ଏବଂ ଯେଉଁ ଚିନ୍ତନ ସମାଜରେ କିଛି ଉପକାର କରିବା ସହିତ ଆମ ଜୀବନ ନିର୍ମାଣକୁ ଆହୁରି ସରଳ, ସୁଗମ, ସହଜ କରିବ। ତେବେ ପ୍ରଥମେ ଆମେ ଯେଉଁ ପରିବାର ବର୍ଗ ଆସିଛନ୍ତି, ସେମାନଙ୍କର ସନ୍ତାନ ବାଳକ ବାଳିକାମାନେ ଆସିଛନ୍ତି, ସେମାନଙ୍କର ପରିଚୟ ନେବା। ଆପଣଙ୍କ ପରିଚୟ କହିଲୁ ବାପା, ତମ ନାଁ କ'ଣ କହିଲ?
ରୁଦ୍ରନାରାୟଣ ସାମନ୍ତରାୟ।
କେଉଁଠୁ ଆସିଛ?
ଖଣ୍ଡପଡ଼ା, ନୟାଗଡ଼।
ଆଚ୍ଛା, ମାଆଙ୍କୁ ଦିଅ।
ନିରୁପମା ସାହୁ, ଶିକ୍ଷୟିତ୍ରୀ, ସାମନ୍ତମାଟି, ଖଣ୍ଡପଡ଼ା।
ଦିଅନ୍ତୁ ବାବୁଙ୍କୁ ଦିଅନ୍ତୁ।
ରବିନାରାୟଣ ସାହୁ, ଅଧ୍ୟାପକ, ଖଣ୍ଡପଡ଼ା, ନୟାଗଡ଼।
କହିଲୁ ଝିଅ।
ଶୁଭଶ୍ରୀ ସାହୁ, ଖଣ୍ଡପଡ଼ା।
ହଁ, ମା ତମ ପରିଚୟ କହିଲ।
କୌଶଲ୍ୟା ସାହୁ, ଗୃହିଣୀ।
ଆପଣଙ୍କ ପରିଚୟ କୁହନ୍ତୁ।
ପ୍ରଭାତ କୁମାର ସାହୁ, ଖଣ୍ଡପଡ଼ା।
ମା କହିଲେ ତୁମର ପରିଚୟ।
ଶୁଭସ୍ମିତା ସାହୁ, ଖଣ୍ଡପଡ଼ା, ନୟାଗଡ଼।
ହଁ, ମା କହିଲେ ପରିଚୟ।
ସାଗରିକା ସାହୁ, ଖଣ୍ଡପଡ଼ା, ନୟାଗଡ଼।
ସୁକାନ୍ତ କୁମାର ସାହୁ, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
ବାବୁ କହିଲେ ତୁମର ପରିଚୟ।
ଆଚାର୍ଯ୍ୟ ଯୋଗଜନ୍ମା, ଖଣ୍ଡପଡ଼ା, ନୟାଗଡ଼।
ମାଆକୁ ଦିଅ।
ସବିତା ରାଣୀ ଆଚାର୍ଯ୍ୟ, ଖଣ୍ଡପଡ଼ା, ନୟାଗଡ଼।
ଭବାନୀ ପ୍ରସାଦ ଆଚାର୍ଯ୍ୟ, ଖଣ୍ଡପଡ଼ା, ନୟାଗଡ଼।
ବହୁତ ଧନ୍ୟବାଦ। ଆମେ ଆପଣଙ୍କର ପରିଚୟ ମିଳିଲୁ। ଆପଣମାନେ ଆମେ ସମସ୍ତେ ମିଶିବା। ଏ ବିଷୟ ହେଉଛି ଆମର ଯେଉଁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ, ୟା ନାଁ ହେଉଛି ବାଳକେ ମୋର ବୋଲକର। ଅର୍ଥ ବାଳକ ବାଳିକାମାନେ ଆମର କଥା ମାନିଲେ ତାଙ୍କର ଜୀବନ ମଙ୍ଗଳମୟ ହେବ ଏବଂ ଆମମାନଙ୍କର ଯେଉଁ ଉଦ୍ଦେଶ୍ୟ, ପିଲାମାନେ ଯଦି ସଂସ୍କାରିତ ହେବେ ତାହେଲେ ବେଶୀ ଖୁସି ହେବେ କେଉଁମାନେ? ପିତାମାତା ଖୁସି ହେବେ ନା?
ପିତାମାତା।
ଆପଣଙ୍କ ପିଲା ଯଦି ଦୁଷ୍ଟ ଚରିତ୍ରର ହେବ ତାହେଲେ ସବୁଠାରୁ ଦୁଃଖିତ କିଏ ହେବେ? ଆପଣମାନେ ହେବେ।
ପିତାମାତା।
ସମାଜ ତ ଗୋଟେ ଦୁଷ୍ଟ ସନ୍ତାନ ପାଇବ, ଆହୁରି ଅସୁବିଧା ହେବ, କିନ୍ତୁ ଆପଣମାନେ ମଧ୍ୟ ବେଶୀ କଷ୍ଟ ପାଇବେ। ତେଣୁ ପିଲାମାନଙ୍କୁ ସଂସ୍କାରିତ କରିବା ପାଇଁ ଆପଣମାନଙ୍କର ମଧ୍ୟ କିଛି ତ୍ୟାଗ ରହିବା ଦରକାର। ଏମିତି ତ ଶରୀରରେ ବହୁତ କଷ୍ଟ ତ୍ୟାଗ ଆପଣ କରିଥିବେ। ମା' ମାନେ ଯେମିତି ନିଜର କଷ୍ଟ ତ୍ୟାଗ କରନ୍ତି, ନିଜେ ନ ଶୋଇ ପିଲାଙ୍କୁ ଶୁଆନ୍ତି, ନିଜେ ନ ଖାଇ ଖୁଆନ୍ତି, ବାପା ମା' ମାନେ ନିଜେ ସୁଖ ନ ନେଇ ପିଲାମାନଙ୍କୁ ସୁଖ ଦିଅନ୍ତି, ଏମିତି ତ କରୁଛନ୍ତି। କିନ୍ତୁ ତାଙ୍କୁ ସଂସ୍କାରିତ କରିବା ପାଇଁ ସେମାନେ ଆମର ବୋଲ ମାନିଲେ ତ ହେବ। ଆମ ବୋଲ କେମିତି ମାନିବେ? ଆମେ ବୋଲ ମାନିଲା ଭଳିଆ କଥା କହିଲେ ସେମାନେ ଆମର ବୋଲ ମାନିବେ। ଆଚ୍ଛା, ଆମେ ବର୍ତ୍ତମାନ ଚିନ୍ତନ କରିବା, ଆଜିର ଏ ଅଧ୍ୟାୟରେ ଆମେ ଆଲୋଚନା କରିବା, ଚିନ୍ତନ କରିବା। ଆମ ପାଖରେ ପରମାତ୍ମା ଈଶ୍ୱର ସବୁ ଜିନିଷ ଦେଇଛନ୍ତି। ବିନା ମାଗିବାରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ପ୍ରଭୁ ଦେଇଛନ୍ତି ନା ଆମେ ତିଆରି କରିଛନ୍ତି?
ଭଗବାନ
ଦେଇଛନ୍ତି।
ଭଗବାନ ଦେଇଛନ୍ତି।
ଆପଣ କିଏ? ପ୍ରଭୁ ଦେଇଛନ୍ତି। ଆଚ୍ଛା, ଆମେ ଚେଷ୍ଟା କଲେ ଆଉ ଗୋଟେ ଦ୍ୱିତୀୟ ସୂର୍ଯ୍ୟ ତିଆରି କରିପାରିବା କି?
ନାଇଁ।
ଏଇ ସୂର୍ଯ୍ୟକୁ ସାରା ବିଶ୍ୱର ଲୋକେ ଗ୍ରହଣ କରୁଛନ୍ତି। ଗୋଟିଏ ଚନ୍ଦ୍ରମାକୁ ସମଗ୍ର ବିଶ୍ୱର ଲୋକେ ତାର ଆଲୋକ ନେଉଛନ୍ତି। ଗୋଟିଏ ଭୂମି ଉପରେ ସମସ୍ତ ଲୋକ ଚାଲୁଛନ୍ତି। ଏଇ ବାୟୁକୁ ସମସ୍ତେ ନେଉଛନ୍ତି ନା ନାହିଁ? ଆଚ୍ଛା, ପରମାତ୍ମା ତ ସମସ୍ତଙ୍କୁ ସମାନ ଜିନିଷ ଦେଉଛନ୍ତି, ସମସ୍ତଙ୍କର ଚରିତ୍ର କାର୍ଯ୍ୟକଳାପ ସମାନ ହେଉନି କାହିଁକି? ଆମେ ତ ଭାବିବା ଦରକାର। ସମସ୍ତେ ପ୍ରାଣ ନେଇ ଯଦି ବାୟୁ ନେଇ ବଞ୍ଚୁଛନ୍ତି, ସମସ୍ତେ ଭୂମିରେ ଚାଲୁଛନ୍ତି, ସମସ୍ତେ ଭୂମିରୁ କୃଷି କରିକି ଚଳୁଛନ୍ତି, ସମସ୍ତେ ଯଦି ଏକା ପ୍ରକାର ଖାଦ୍ୟ ଖାଇବା, ଏକ ପ୍ରକାର ଚିନ୍ତନ କରିବା ସମ୍ଭବ କି? ତାହେଲେ ଆମ ସମାଜରେ ବିବିଧ ଚରିତ୍ରର ଲୋକ ଦେଖାଉଛନ୍ତି କାହିଁକି? ଏଟା କେବେ ଭାବିଛନ୍ତି ଯେ ଆପଣଙ୍କର ଗୋଟିଏ ବାପା ଠାରୁ ମଧ୍ୟ ଦୁଇ ତିନିଟି ସନ୍ତାନ ଜନ୍ମ ହେଲେ ଦେଖିବେ ସେମାନଙ୍କର ମଧ୍ୟ ଚରିତ୍ର ଚିତ୍ରଣ ସବୁ ପୃଥକ। କେଉଁଠି ବଡ଼ ପୁଅଟି ଯଦି ଶାନ୍ତ, ମଧ୍ୟମ ପୁଅଟି ଟିକେ କ୍ରୋଧୀ, ତାର ସାନ ପୁଅଟି ଯଦି ଟିକେ ଚଞ୍ଚଳିଆ ହେଇଥିବ, ଏମିତି ସବୁ ପାର୍ଥକ୍ୟ ଦେଖୁଛନ୍ତି ନା ନାହିଁ? ୟାର ମୂଳ କାରଣ କ'ଣ ଆପଣ ଅନୁଭବ କରିପାରୁଛନ୍ତି? କ'ଣ ପାଇଁ ହେଉଛି? ଆମେ ଆମର ସନ୍ତାନ ସନ୍ତତିକୁ ଭଲ କରିବାକୁ ଯିବା ପୂର୍ବରୁ ଆମମାନଙ୍କର ଚିନ୍ତନ ବିଚାରକୁ ବଦଳାଇବା ଉଚିତ ନା ନୁହେଁ? ବୁଝୁଛନ୍ତି?
ଆଜ୍ଞା।
ନା ଆମେ ଆମ ସୁଖକୁ ଛାଡ଼ିବା ନାହିଁ, କିନ୍ତୁ ପିଲାମାନେ ସମସ୍ତେ ସଂସ୍କାରିତ ହେବେ। ଆମେ ସକାଳୁ ଉଠିବା ନାହିଁ, ପିଲା ଉଠିବେ, ଏଇଟା ସମ୍ଭବ କି?
ନାଇଁ।
ଆମେ ବିଭିନ୍ନ ପ୍ରକାର ଅଖାଦ୍ୟ ଖାଇବା, ପିଲାକୁ କହିବା ଛାଡ଼, ସମ୍ଭବ କି? ତେଣୁ ଆମକୁ ତ ପ୍ରଥମେ ବଦଳାଇବାକୁ ପଡ଼ିବ ନା। ମୁଁ ଏ ସମ୍ବନ୍ଧରେ ଆମେ ବିଭିନ୍ନ ଆଲୋଚନା କରିବା ପୂର୍ବରୁ, ଆଖ୍ୟାୟିକାକୁ ଯିବା ପୂର୍ବରୁ, କାରଣ ଆଖ୍ୟାୟିକା, ଉଦାହରଣ, ଗଳ୍ପ ମାଧ୍ୟମରେ କୌଣସି ଗୋଟେ ଜଟିଳ ବିଷୟକୁ ବୁଝେଇବାକୁ ସରଳ ହୁଏ। ଏଥିପାଇଁ ଆମର ଏକ ଚିନ୍ତନ ହେଉଛି, ପିଲାମାନଙ୍କୁ ଗଳ୍ପ ମାଧ୍ୟମରେ ବା ଆଖ୍ୟାୟିକା ମାଧ୍ୟମରେ ବୁଝେଇଲେ ଯେତେ ସରଳ ହୁଏ, ଅନ୍ୟ କୌଣସି ମାଧ୍ୟମରେ ବୁଝେଇଲେ ପିଲାମାନେ କଥାକୁ ଗ୍ରହଣ କରିପାରନ୍ତି ନାହିଁ। ଆଚ୍ଛା, ଆମକୁ ଯେମିତି ଆଖି, କାନ, ନାସା, ଜିହ୍ୱା, ଚର୍ମ ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି ତ ନା ସମସ୍ତଙ୍କର ଅଲଗା ଅଛି?
ସମସ୍ତଙ୍କୁ ଦେଇଛନ୍ତି।
ଆଜ୍ଞା, ସମସ୍ତେ।
ପ୍ରତ୍ୟେକ ମଣିଷର ଆଖି ହିଁ ରୂପ ଦେଖେ।
ପ୍ରତ୍ୟେକ ମଣିଷର କର୍ଣ୍ଣ କ'ଣ ଶୁଣେ? ଶବ୍ଦ ଶୁଣେ। ପ୍ରତ୍ୟେକ ମଣିଷର ଜିହ୍ୱା ରସ ଆସ୍ୱାଦନ କରେ। କିନ୍ତୁ ମଣିଷ ଭିତରେ ଏତେ ସମନ୍ୱୟ ଥିବା ସତ୍ତ୍ୱେ, ଏତେ ସୁନ୍ଦର ଜିନିଷ ପ୍ରଭୁ ଦେଇଥିବା ସତ୍ତ୍ୱେ ବି ଆମ ଦର୍ଶନରେ ଏମିତି ତ୍ରୁଟି ରହୁଛି କାହିଁକି? ମୁଁ ଯାହାକୁ ମା ଭଳି, ଭଉଣୀ ଭଳି କିମ୍ବା ଗୁରୁଜନ ଭଳି ଦେଖୁଛି, ତାକୁ ଅନ୍ୟ ଲୋକମାନେ ସେମିତି ଦେଖିପାରୁନାହାନ୍ତି କାହିଁକି? ଆଖିର ଦୋଷ ନା ବିଚାରର ଦୋଷ?
ବିଚାରର ଦୋଷ।
ବିଚାରର ଦୋଷ। ବୁଝନ୍ତୁ, ଆଖିର ଦୋଷ କି? ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସେଇ ଚିତ୍ର ମୁଁ ଦେଖୁଛି, କିନ୍ତୁ ସେ ଚିତ୍ରକୁ ମୁଁ ଯେମିତି ମୋର ମା, ଭଉଣୀ କି ବାପା, ଭାଇ ବୋଲି ଚିନ୍ତନ କରୁଛି, ଅନ୍ୟ ଜଣେ ଦୁଷ୍ଟ ଲୋକ ସେମିତି ଚିନ୍ତନ କରିବ କି?
ନା।
କିନ୍ତୁ ଦେଖୁଛି ସମାନ ନା ନାହିଁ?
ଆଜ୍ଞା।
ସମାନ ଦେଖୁଥିଲେ ବି ସମାନ ବିଚାର କରିପାରୁନାହାନ୍ତି। ତାର ମୂଳ କାରଣ ହେଉଛି କ'ଣ? ବହୁତ ଲୋକ ସମାନ ଦେଖୁଛନ୍ତି, କାହିଁକି ସମାନ କାର୍ଯ୍ୟ କରିପାରୁନାହାନ୍ତି? ଏ ସମାଜରେ ଯଦି ଏକଥା ବୁଝି ନିଅନ୍ତେ, ଆଜି ସମାଜରେ ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, ଅନ୍ୟାୟ ଚାଲିଯାଆନ୍ତା। ସମସ୍ତେ ତ ସମାନ ଦେଖନ୍ତେ, କାହିଁକି ଖରାପ ଦେଖନ୍ତେ? ସମସ୍ତେ ଯଦି ବୁଝନ୍ତେ ଇଏ ଶରୀରଟା ପ୍ରଭୁ ପରମାତ୍ମା ଆମକୁ ଦେଇଛନ୍ତି, ଉପହାର ଦେଇଛନ୍ତି, ତାହେଲେ ଶରୀରକୁ ଅତ୍ୟାଚାର କରନ୍ତେ? ଆଚ୍ଛା, ଯେଉଁମାନେ ବିଡ଼ି ପିଉଛନ୍ତି, ଯେଉଁମାନେ ମଦ୍ୟପାନ କରୁଛନ୍ତି, ଯେଉଁମାନେ ଅଖାଦ୍ୟ ଖାଉଛନ୍ତି, ଯେଉଁମାନେ ଶରୀରକୁ ବିଭିନ୍ନ ପ୍ରକାର କଷ୍ଟ ଦେଉଛନ୍ତି, ସେ କାହା ଶରୀରକୁ କଷ୍ଟ ଦେଉଛନ୍ତି? ଈଶ୍ୱରଙ୍କ ଶରୀରକୁ ନା ନିଜ ଶରୀରକୁ?
ନିଜ ଶରୀର।
ନିଜ ଶରୀର ଭାବୁଛନ୍ତି ବୋଲି କଷ୍ଟ ଦେଲେ ଭାବୁନାହାନ୍ତି। ଯଦି ଭାବନ୍ତେ ଏ ଶରୀରଟା ଈଶ୍ୱର ଦାନ କରିଛନ୍ତି ବୋଲି, ଜଣଙ୍କ ଦାନ ପଦାର୍ଥରେ ଆପଣ ଦାଗ ଦିଅନ୍ତେ? ଆପଣ ନିଜ କପଡ଼ାରେ ବରଂ ଦରକାର ପଡ଼ିଲେ ମଇଳା ଲଗେଇବେ। ଜଣେ ବନ୍ଧୁ ଯଦି ଆପଣଙ୍କୁ ଗୋଟେ ବସ୍ତ୍ର ପୁରସ୍କାର ଦେଇଥିବ, ଉପହାର ଦେଇଥିବ, ଆପଣ ତା ଦେହରେ ଦାଗ ଲଗେଇବେ?
ନାଇଁ।
ଇଏ ଶରୀରକୁ ଈଶ୍ୱର ଦେଇଛନ୍ତି, ଆପଣ ତିଆରି କରିନାହାନ୍ତି। ଆପଣଙ୍କ ସନ୍ତାନ ସନ୍ତତି ଶରୀର ଆପଣ ତିଆରି କରିଛନ୍ତି?
ନାଇଁ।
କ'ଣ ମା ମାନେ ଆପଣ ଭାବୁଛନ୍ତି ବୋଧେ ଆମେ ଗର୍ଭରେ ଧାରଣ କରି ପିଲାମାନଙ୍କର ଶରୀରକୁ ତିଆରି କରୁଛୁ, ଏମିତି ଭାବୁଛନ୍ତି କି ଆପଣ? ଆଜ୍ଞା। ଆଚ୍ଛା, ଯିଏ ଯେଉଁ ଜିନିଷ ତିଆରି କରେ, କେଉଁ କେଉଁ ଜିନିଷରେ ତିଆରି କରେ ପଚାରିଲେ ଉତ୍ତର ଦେଇଦେବ ନା ନାହିଁ? ଧରନ୍ତୁ ଗୋଟେ ସୁନାର କାନ ଫୁଲଟେ ଯିଏ ତିଆରି କରିଛି, ବଣିଆକୁ ପଚାରିବା କେତେ ସୁନା ଦେଇଛ, କେତେ ଖାଦ ଦେଇଛ, କହିଦେବ ନା ନାହିଁ ସେ? ଆଚ୍ଛା, ଆପଣମାନେ ଯଦି ସନ୍ତାନକୁ ତିଆରି କରିଛନ୍ତି, ମୁଁ ପଚାରୁଛି କେଉଁ କେଉଁ ଜିନିଷରେ ପିଲାର ଆଖି ତିଆରି କରିଛନ୍ତି କହିଲେ ମୋତେ?
କହିପାରିବୁନି।
କହିହେବନି।
ତାହେଲେ ଆପଣ ତିଆରି କରିନାହାନ୍ତି, ଆପଣ ସଂଯୋଜିକା, ଆପଣ ଗର୍ଭରେ ଆଶ୍ରୟ ଦେଇଛନ୍ତି, ସଂଯୋଜନା କରିଛନ୍ତି, ସେଇଥିପାଇଁ ତ ଆପଣ ପ୍ରଥମ ଗୁରୁ। ମା ହେଉଛି ପ୍ରଥମ ଗୁରୁ, ପିତା ହେଉଛି ଦ୍ୱିତୀୟ ଗୁରୁ। ଆମ ଶାସ୍ତ୍ରରେ ଲେଖା ହେଇଛି ମାତୃଦେବୋ ଭବ, ତାପରେ ଦ୍ୱିତୀୟ କ'ଣ ଲେଖା ହେଇଛି? ପିତୃଦେବୋ ଭବ। ଯେହେତୁ ମା ତା ଗର୍ଭରେ ଆଶ୍ରୟ ଦେଇଛି, ଆମକୁ ଖାଇବାକୁ ଦେଇଛି, ଆମ ମଳମୂତ୍ର ପରିଷ୍କାର କରିଛି, ସେ ହେଲା ପ୍ରଥମ ଦେବତା। ଦ୍ୱିତୀୟ ଦେବତା କିଏ ରେ?
ପିତା।
ପିତା। ତୃତୀୟ ଆଚାର୍ଯ୍ୟ, ଆମ ଶିକ୍ଷକମାନେ, ଗୁରୁଜୀ ଗୁରୁମା ମାନେ, ଯେଉଁମାନେ ଆମକୁ ପାଠ ପଢ଼େଇଲେ, ଅଜ୍ଞାନ ଦୂର କରି ଜ୍ଞାନ ପ୍ରଦାନ କଲେ। ଚତୁର୍ଥରେ ହେଉଛନ୍ତି ଅତିଥି। ଅତିଥି କିଏ? ସାଧୁ, ସନ୍ଥ, ବିଦ୍ୱାନ। ପଞ୍ଚମରେ ଈଶ୍ୱର। ବୁଝିହେଉଛି? ପଞ୍ଚ ଦେବତାକୁ ଜାଣିବା ଦରକାର। ଆଜି ଆମେ ଏଇ ପ୍ରସଙ୍ଗରେ ଗୋଟିଏ ଆଲୋଚନା କରିବା। ଜଣେ ଇଏ କାହିଁକି ସବୁ ଆଖି ସମାନ ଦେଖୁଥିଲେ, କାନ ସମାନ ଶୁଣୁଥିଲେ? ଗୋଟିଏ ଶବ୍ଦକୁ ସମସ୍ତେ ସମାନ ଶୁଣନ୍ତି ନା ଖରାପ ଶୁଣନ୍ତି? ଧର ଜଣେ କର୍କଶ କଥା କହିଲା, ସମସ୍ତଙ୍କୁ ଭଲ ଲାଗିବ ନା? ସମସ୍ତଙ୍କୁ ଭଲ ଲାଗୁ ଖରାପ ଲାଗୁ, ଶବ୍ଦଟା କିନ୍ତୁ ସମାନ ନା ନାହିଁ?
ସମାନ।
କାହାକୁ କ'ଣ ଲାଗିବ ସେଟା ଆଉ ତାର ବିଚାର ଉପରେ ନିର୍ଭର କରେ, କିନ୍ତୁ ମାନେ ସମାନ ଶୁଭିବ ତ? ଏଣୁ ବର୍ତ୍ତମାନ ବୁଝିବା ୟା ସତ୍ତ୍ୱେ ମଣିଷ ଏତେ ଖରାପ ହେଉଛି କାହିଁକି? ଗୋଟେ ଛୋଟିଆ ଉଦାହରଣ ନେଲେ ବୁଝିବା। ଏବେ ଆମେ ଗୋଟେ ଗଳ୍ପ କହିବା, ଦେଖିବା ପିଲାମାନଙ୍କର ମ୍ୟାଥମେଟିକ୍ସ ଜ୍ଞାନ କେତେ। ତମର ସବୁ କ'ଣ ସ୍କୁଲରେ ଗଣିତ ପଢ଼ୁଛ ତ? ଗଣିତ ପଢ଼ୁଛ ନା ମ୍ୟାଥମେଟିକ୍ସ ପଢ଼ୁଛ?
ହଁ।
ମ୍ୟାଥମେଟିକ୍ସ କହିଲେ ବୁଝିପାରିବ, ଗଣିତ କହିଲେ ବୁଝିପାରୁନ ତ?
ଗଣିତ।
ବୁଝିପାରୁଛ ତ?
ଆଜ୍ଞା।
ଆଜି ଗୋଟେ ମ୍ୟାଥମେଟିକ୍ସ ଜ୍ଞାନ ପଚାରିବା, ଦେଖିବା ମ୍ୟାଥମେଟିକ୍ସ ଭିତରେ ଆମେ ରହସ୍ୟ ବୁଝିବା, ଆଧ୍ୟାତ୍ମିକ ରହସ୍ୟ ବୁଝିବା। ତୁମେ ସବୁ ଉତ୍ତର ଦେବ। ବେଶୀ କଠିନ ନୁହେଁ, ମୁଁ ତୁମକୁ ପାଠ ପଚାରିକି ଏଠି ଅଡ଼ୁଆର ପକାଇବା ପାଇଁ ଆସିନି। ୟା ଭିତରେ ଥିବା ରହସ୍ୟକୁ ବୁଝିବା। ଜଣେ ରାଜା ମରିଯିବା ପୂର୍ବରୁ, ମରିବା ପୂର୍ବରୁ ସବୁ କ'ଣ କରନ୍ତି ରାଜା ମହାରାଜା ମାନେ? ସବୁ ୱିଲ୍ କରନ୍ତି। ୱିଲ୍ର ଓଡ଼ିଆ ଅର୍ଥ କହିପାରିବ? ନ୍ୟାସପତ୍ର। ମାନେ ମୋର ସମ୍ପତ୍ତି ବାଡ଼ି ବା ମୋର ଯେଉଁ ଉଦ୍ଦେଶ୍ୟ କେମିତି ପୂରଣ ହେବ, ଗୋଟେ ନ୍ୟାସପତ୍ର ଲେଖନ୍ତି। ବହୁତ ଭଦ୍ର ଲୋକମାନେ ମରିବା ପୂର୍ବରୁ ଗୋଟେ ଆଜ୍ଞା?
ଦତ୍ତପତ୍ର। ଦତ୍ତପତ୍ର।
ଦତ୍ତପତ୍ର ହେଲା ଦାନପତ୍ର, ଦାନ କରିବା କଥା। ନ୍ୟାସପତ୍ର ମାନେ ହେଉଛି ମୁଁ କେଉଁଠି କ'ଣ ଦାୟିତ୍ୱ ଦେବି। ଦତ୍ତପତ୍ର ଯେଉଁଟା କହୁଛୁ ସେଇଟା ହେଲା ଦାନ ପାଇଁ, ମାନେ ମୁଁ କାହାକୁ କ'ଣ ଦାନ ଦେବି, ସେ ବି ଗୋଟେ କରାଯାଏ। କାହିଁକି ନା ବ୍ୟକ୍ତି କାହାକୁ କ'ଣ ଦାନ ଦେବ, ହୁଏତ ଛୁଆମାନେ ଦେଇ ନପାରନ୍ତି, ବାପା ମରିଗଲା ପରେ ସମ୍ପତ୍ତି ଲୋଭରେ ବାପାଙ୍କ କଥା ନ ମାନି ପାରନ୍ତି, ତେଣୁ ତା ପୂର୍ବରୁ ସେ ଗୋଟେ ଲେଖିଦେଇ ଯାଇଥାନ୍ତି। ସେମିତି ଜଣେ ରାଜା ମରିଯିବା ପୂର୍ବରୁ ଗୋଟେ ନ୍ୟାସପତ୍ର ବା ଗୋଟେ ୱିଲ୍ କରିଦେଇଥିଲେ। ସେ ୱିଲ୍ରେ ଲେଖିଥିଲେ, ମୋର ସମସ୍ତ ସମ୍ପତ୍ତି ଯାହା ସ୍ଥାବର ସମ୍ପତ୍ତି, ଅସ୍ଥାବର, ସ୍ଥାବର ଅସ୍ଥାବର ସମ୍ପତ୍ତି, ଚଳନ୍ତି ଅଚଳନ୍ତି ସମ୍ପତ୍ତି ଥାଏନି କି, ଅଚଳନ୍ତି ସମ୍ପତ୍ତି ସବୁ ପୁଅ ପାଇବ। ଆର ସ୍ୱାଭାବିକ କଥା, ଜମିବାଡ଼ି ଆଉ କିଏ ତା ବାପର ସମ୍ପତ୍ତିକୁ ପୁଅ ପାଇବନି ଆଉ କିଏ ପାଇବ? କ'ଣ ବୁଝୁଛ କି? ଏ ପିଲାମାନେ କାହିଁ ପାଠ ପଢ଼ୁନାହାନ୍ତି ଜାଣିଛ ନା?
କାହିଁ ସଂସ୍କାରିତ? ସେ ଜାଣିଛନ୍ତି ଆମେ ଯାହା କଲେ ବି ବାପା ସମ୍ପତ୍ତି ପାଇବୁ, କିନ୍ତୁ କ'ଣ କଲେ ବାପାର ସଂସ୍କାର ପାଇବ? ବାପା ଦାନୀ ଥିଲେ ତୁମେ ଦାନୀ ହେବ, ବାପା ପରୋପକାରୀ ଥିଲେ ପରୋପକାରୀ ହେବ, ବାପା ଦୟାଳୁ ଥିଲେ ତୁମେ ଦୟାଳୁ ହେବ। କେମିତି? ବାପାଙ୍କର ସଂସ୍କାର ନେଲେ ହେବ ନା ନାହିଁ? ସମ୍ପତ୍ତି ତ ମିଳିଯିବ ରେ ବାବା, ଚେଷ୍ଟା ନ କଲେ ବି ସମ୍ପତ୍ତି ମିଳିଯିବ, କିନ୍ତୁ ବହୁ ଚେଷ୍ଟା କଲେ ସଂସ୍କାର ମିଳିବ। ବାପା ମାଆଙ୍କର ଗୁଣକୁ ଗ୍ରହଣ କରିବା। ମା ଦୟାଳୁ ଥିଲେ, ମା ଭଦ୍ର ବ୍ୟବହାର କରୁଥିଲେ, ବାପା ସମସ୍ତଙ୍କ ସହିତ ଭଲ ବ୍ୟବହାର କରୁଥିଲେ, ଏ କଥା ପିଲା ଶିଖିବା ଦରକାର ନା ନାହିଁ? ଆପଣମାନେ ବି ସମ୍ପତ୍ତି ପାଇଁ ବଡ଼ ପାଗଳ, ପିଲା ସଂସ୍କାର ଶିଖିଲା କି ନାହିଁ ଚିନ୍ତା ନାହିଁ, କେମିତି ଛୁଆମାନଙ୍କୁ ଖାଲି ପଇସା ମିଳିବ ସେ କଥାରେ ବ୍ୟସ୍ତ ଆପଣ। କ'ଣ ଠିକ୍ ନା ଭୁଲ?
ଠିକ୍ ଅଛି।
ଏଇଟା ବୁଝିବା ଦରକାର। ସମ୍ପତ୍ତି ନଥିଲେ ସଂସ୍କାର ଥିଲେ ସମ୍ପତ୍ତି କରିଦେବ, କିନ୍ତୁ ସଂସ୍କାର ନଥିଲେ ସମ୍ପତ୍ତି ରଖିଲେ କ'ଣ କରିବ? ବିନାଶ କରିଦେବ ନା। ତେଣୁ ସଂସ୍କାର ଦିଅନ୍ତୁ। ତେଣୁ ସେ ପିଲା ଜମିଦାର କନା ରାଜା କ'ଣ କଲେ, ଲେଖିଦେଲେ ଯେ ସମସ୍ତ ମୋର ଯାହା ଜମିବାଡ଼ି ସମ୍ପତ୍ତି ତାକୁ ହିଁ ମୋର ପୁତ୍ର ପାଇବ। ବୁଝିପାରିଲ? ଏବଂ ତାପରେ ଲେଖିଲେ ମୋର ଘୋଡ଼ାଶାଳରେ ଯେତେ ଘୋଡ଼ା ଅଛି ସମସ୍ତ ଘୋଡ଼ା କେମିତି ପାଇବ ତାର ମଧ୍ୟ ଗୋଟେ ହିସାବ ସେ ଲେଖିଥିଲେ। ସେ ରାଜା ଲେଖିଲେ, ମନେ ରହିଲା ତ? ସ୍ଥାବର ସମ୍ପତ୍ତି କିଏ ପାଇବ ରେ? ଅସ୍ଥାବର ସମ୍ପତ୍ତି ପୁତ୍ର ପାଇବ। ଘୋଡ଼ାଶାଳରେ ଯେତିକି ଘୋଡ଼ା ଥିଲା, ବର୍ତ୍ତମାନ ବୁଝାଯାଉ ଯେତିକି ଘୋଡ଼ା ଥିଲା, ସଂଖ୍ୟା ମୁଁ କହୁନାହିଁ, ବୁଝିପାରୁଛ? ବର୍ତ୍ତମାନ କ'ଣ ଅଙ୍କ ପାଠ ମନେ ରହିବନି? ଘୋଡ଼ାଶାଳରେ ଯେତିକି ଘୋଡ଼ା ଥିଲା ତା ଅଧା ପୁଅ ପାଇବ। କ'ଣ ପାଇବ ମନେ ରହିଲା? କେତେ ପାଇବ ରେ?
ଅଧା ପାଇବ।
ଅଧା ପୁଅ ପାଇବ, ମନେ ରହୁ ତ? 4 ଭାଗରୁ 1 ଭାଗ ମନ୍ତ୍ରୀ ପାଇବେ। ସମ୍ପୂର୍ଣ୍ଣ ଘୋଡ଼ାର 4 ଭାଗରୁ 1 ଭାଗ, ବୁଝିଗଲା? ଯେତେ ଘୋଡ଼ା ଥିଲା ତାକୁ 4ରେ ହରି ଦିଆଯିବ, ଯାହା ହେବ ତାକୁ ମନ୍ତ୍ରୀ ପାଇବ। ଶେଷରେ ଲେଖାଯାଇଛି ସମ୍ପୂର୍ଣ୍ଣ ଘୋଡ଼ାର 5 ଭାଗରୁ 1 ଭାଗ ମୋର ବୃଦ୍ଧାବସ୍ଥାରେ, ମୋର ବାର୍ଦ୍ଧକ୍ୟ ସମୟରେ ଯେଉଁ ସେବକ ମୋତେ ସେବା କରୁଥିଲା, ମୋର ମଳମୂତ୍ର ପରିଷ୍କାର କରୁଥିଲା, ମୋର ବିଛଣା ସଫା କରୁଥିଲା, ମୋତେ ଉଠଉଥିଲା, ଚଲାଉଥିଲା, ସିଏ ପାଇବ। ବୁଝିହେଲା? କିଛି ଦିନ ପରେ ଆଉ ବୃଦ୍ଧାବସ୍ଥାରେ ପଡ଼ିଥିଲେ, ରାଜା ମରିଗଲେ। ରାଜା ମରିଗଲା ପରେ ତାଙ୍କର ସବୁ ଯାହା ଅନ୍ତ୍ୟେଷ୍ଟି ସଂସ୍କାର ସରିଲା ପରେ, ସଂସ୍କାର କାମ ସରିଲା ପରେ, ଅନ୍ୟାନ୍ୟ ସବୁ ଯାହା ଶାନ୍ତି ଯଜ୍ଞ ଆଦି ସବୁ କାମ ସରିଲା ପରେ, ବୁଝିଲେ କି, ତାଙ୍କର ସବୁ ଯାହା ନ୍ୟାସପତ୍ର ଖୋଜାଗଲା। ରାଜା କ'ଣ କ'ଣ ସବୁ ୱିଲ୍ କରିଛନ୍ତି ଦେଖିଲେ। ରାଜା ଗୋଟେ ୱିଲ୍ କରିଛନ୍ତି। ୱିଲ୍ରେ ଯାହା ୱିଲ୍ରେ କ'ଣ ଲେଖିଛନ୍ତି? ମୋର ସମସ୍ତ ସମ୍ପତ୍ତି ମୋ ପୁଅ ପାଇବ। ଏଥିରେ ଭାବିବାର କ'ଣ ଅଛି? ଆଉ ବାପର ତ ଅଧିକାରୀ ପୁଅ, ଆଉ ପାଇବ ଆଉ କ'ଣ? ବର୍ତ୍ତମାନ ଘୋଡ଼ାଶାଳରେ କ'ଣ ଲେଖା ହେଇ ଦେଖା ଲେଖା କ'ଣ ଲେଖା ହେଇଛି? ସମ୍ପୂର୍ଣ୍ଣ ଘୋଡ଼ାର
ଅଧା ପୁଅ ପାଇବ।
ମନେ ଅଛି ତ? ଆଉ ତାହେଲେ ମନ୍ତ୍ରୀ କେତେ ପାଇବ?
4 ଭାଗରୁ 1 ଭାଗ ମନ୍ତ୍ରୀ।
4 ଭାଗରୁ ସେବକ କେତେ ପାଇବ?
1 ଭାଗ।
5 ଭାଗରୁ
5 ଭାଗରୁ 1।
ଆଚ୍ଛା, ବୋଲେ ଚାଲ ବର୍ତ୍ତମାନ ଘୋଡ଼ାଶାଳକୁ ଯିବା, ଦେଖିବା ଘୋଡ଼ା କେତେ ଅଛି। ଘୋଡ଼ାଶାଳରେ ପହଞ୍ଚିଲା ବେଳକୁ ଘୋଡ଼ା ସଂଖ୍ୟା ହେଉଛି 19। ଘୋଡ଼ା ସଂଖ୍ୟା କେତେରେ?
19।
19।
ବର୍ତ୍ତମାନ ସମସ୍ତଙ୍କର ଭାଳିନି ପଡ଼ିଲା, ଅଧା କେମିତି ପୁଅକୁ ଦେବେ? କ'ଣ ଆପଣ ପାରିବେ କିଛି? ଆଚ୍ଛା, ଏଇଟା କିଛି ଗୋଟେ ବସ୍ତୁ ହେଇଛି ନା ଭାଙ୍ଗିକି ଦେଇଦେବେ ଅଧା ଅଧା? ଆଉ ଘୋଡ଼ାଟାକୁ କାଟିଦେଲେ ତ ଗୋଟେ ଘୋଡ଼ା ମରିଯିବ। ଯଦି ଘୋଡ଼ାଟାକୁ ବର୍ତ୍ତମାନ ନ ଅଧା ଦିଆଯିବ ତାହେଲେ କ'ଣ ହେବ? ଘୋଡ଼ାଟାକୁ କାଟିବାକୁ ପଡ଼ିବ, ଆଉ କାଟିଲେ ତ ମରିଯିବ ଘୋଡ଼ାଟା। ଆଉ ତାହେଲେ ବଞ୍ଚିଲେ ସିନା କାହାକୁ ଦାନ କରିବ। ବଡ଼ ଚିନ୍ତାରେ ପଡ଼ିଲେ ଆଉ କେମିତି ସମାଧାନ ହେବ? ଆଜିକାଲି ବହୁ ସମସ୍ୟା ସମାଧାନ କରିବାରେ ଉପଯୁକ୍ତ ଲୋକ ହାବୁଡ଼ରେ ପଡ଼ୁନାହାନ୍ତି ବୋଲି ସମସ୍ୟା ବଢ଼ିଯାଉଛି। ଆପଣଙ୍କ ଘରେ କିଛି ପତି ପତ୍ନୀ ସମସ୍ୟା ହେଲା, ତାର ସମାଧାନ କରିବା ପାଇଁ ସେଭଳିଆ ଉପଯୁକ୍ତ ଜଣେ ଗୃହସ୍ଥ ଲୋକଙ୍କୁ ଦରକାର, ଯିଏ ନିଜ ଜୀବନର ଘର ସବୁ ସମସ୍ୟା ମେଣ୍ଟେଇଛି। କିନ୍ତୁ ଆପଣ ଯାଇ କାହା ପାଖରେ ପହଞ୍ଚନ୍ତି? ଲୋକେ ବର୍ତ୍ତମାନ ଘରେ ସ୍ତ୍ରୀକୁ ସ୍ୱାମୀକୁ ସନ୍ତୁଷ୍ଟ ନ କରି ମନ୍ଦିରରେ ପୂଜା କରିବା ପାଇଁ ବ୍ୟସ୍ତ। ସ୍ୱାମୀକୁ ସ୍ନେହ ଶ୍ରଦ୍ଧାରେ ମାନେ ଆଦର ନ କରି ମନ୍ଦିରରେ ଯାଇକି ରୁଦ୍ରାଭିଷେକ କରିବାକୁ ବ୍ୟସ୍ତ, କେମିତି ସ୍ୱାମୀକୁ ଆୟତ୍ତ କରିବ। କ'ଣ ବୁଝୁଛ ନା? ହଜଉଛନ୍ତି କୂଅରେ, ଖୋଜୁଛନ୍ତି ପୋଖରୀରେ, ଆଉ କ'ଣ କ'ଣ ବୁଝୁଛ? ତେଣୁ ତାର ସମସ୍ୟାର ସମାଧାନ କରିବା ପାଇଁ ବାଟ ଯିବା ଦରକାର। କେମିତି? ସେ ଯାଇ ଖୋଜିଲେ ଗୋଟେ ପୁରୁଣା ଲୋକ କିଏ ଅଛି, ବାପାଙ୍କ ଠାରୁ ଶୁଣିଥିଲେ। କହିଲେ ଜଣେ ପୁରୁଣା ଲୋକ, ବୟସ୍କ ଲୋକ ଅଛନ୍ତି, ସେ ବହୁ ସମସ୍ୟା ସମାଧାନ କରିଦିଅନ୍ତି। ଦୁନିଆରେ ଅନେକ ସମସ୍ୟା ଯେଉଁ ଆସୁଛି ତାର ସମାଧାନ କରନ୍ତି, ବହୁ ଲୋକଙ୍କ ଗଣ୍ଡଗୋଳ ମେଣ୍ଟେଇଛନ୍ତି। ସେଠୁ ଯାଇ ତା ପାଖରେ ପହଞ୍ଚିଲେ। ତା ପାଖରେ ପହଞ୍ଚିକି ତାଙ୍କର ବିବରଣୀ ସବୁ କହିଲେ। କହିଲେ ଆଜ୍ଞା, ସମ୍ପତ୍ତି ବାଡ଼ି ଭାଗ କରିବାରେ ଆମର କିଛି ଅସୁବିଧା ନାହିଁ, ଏ ଘୋଡ଼ାଶାଳର ଘୋଡ଼ାକୁ ଦେବାରେ ଆମର ବର୍ତ୍ତମାନ ବହୁତ ଅସୁବିଧା। ସେଠୁ କହିଲେ ହଉ, ଯଦି ସେମିତି ହେଇଛି ମୁଁ ଦେଖିବା ଚେଷ୍ଟା କରିବା, ମୁଁ ତୁମକୁ ସମାଧାନ କରିବି। କହିଲେ ଗୋଟେ ସର୍ତ୍ତରେ ସମାଧାନ କରିବି। ସେ କହିଲେ କ'ଣ ଆଜ୍ଞା ସର୍ତ୍ତ କୁହନ୍ତୁ, ଯାହା କହିବେ ମାନିବ, ଆମର ତ ଭାଗ ହେଉନି। କହିଲେ ମୁଁ ଯେଉଁଦିନ ଭାଗ କରିବାକୁ ଯିବି ସେଦିନ ଘୋଡ଼ାଶାଳର ସେବକ ବଦଳିଯିବ। କହିଲେ ଏଇଟା ଗୋଟେ ବଡ଼ କଥା କ'ଣ, ରାଜାଙ୍କ ପାଖରେ କେତେ ସେବକ ଅଛନ୍ତି, ଇଏ ସେବକ ଘୋଡ଼ାଶାଳରେ ଯିଏ ଘୋଡ଼ା ସେବା କରୁଥିଲା ସେ ସେବକ ପଳେଇବ, ଆଉ ଗୋଟେ ନୂଆ ସେବକ ରହିବ, ଏଥିରେ ଗୋଟେ ବଡ଼ କଥାଟା କ'ଣ ଅଛି?
କହିଲେ, ନାଇଁ ନାଇଁ, ଆଉ ଗୋଟେ କଥା ଅଛି, ସେ ସେବକଟି ଅନ୍ତତଃ ପକ୍ଷେ ମିଶାଣ ଫେଡ଼ାଣ ହରଣ ଗୁଣନ ଜାଣିଥିବ। ଆଜିକାଲି ଆଉ ସମସ୍ତେ ପଢ଼ୁଛନ୍ତି, ଆଉ ଆଜିକାଲି ସମସ୍ତେ ସାକ୍ଷର ନା?
ଆଜ୍ଞା।
ସାକ୍ଷର, ସାକ୍ଷର, କିନ୍ତୁ ପ୍ରକୃତ ଜ୍ଞାନ ନାହିଁ। ସାକ୍ଷର ଉଲ୍ଟେଇ ଦେଲେ ଯାହା ହବ ଜାଣିବ ଆଉ।
କାଗଜପତ୍ରରେ ସ୍ୱାକ୍ଷର।
ଆଜ୍ଞା,
କାଗଜପତ୍ରରେ ସ୍ୱାକ୍ଷର।
ହଁ, କିନ୍ତୁ ହୃଦୟରେ ବିଚାରରେ ଆଉ ନାହାନ୍ତି ବର୍ତ୍ତମାନ କେହି।
ଆଜ୍ଞା।
ବିଚାରରେ ଯେ ସାକ୍ଷର, ସେ ଖାଲି ଅକ୍ଷର ଜ୍ଞାନ ସିନା ଅଛି, କିନ୍ତୁ ବିଦ୍ୟା ଜ୍ଞାନର କିଛି ମୂଲ୍ୟ ନାହିଁ। ଘରେ ବହୁତ ଜିନିଷ ଅଛି, କିନ୍ତୁ ଆମେ ପଢ଼ନ୍ତିନି। ସେମିତି ସେ କହିଲେ ଟିକେ ଅନ୍ତତଃ ପକ୍ଷେ ପଢ଼ିଥିବ, ମିଶାଣ ଫେଡ଼ାଣ ହରଣ ଗୁଣନ ଜାଣିଥିବ। କହିଲେ ଏଇଟା ବଡ଼ କଥା ନା, ଆଜିକାଲି ସମସ୍ତେ ପାଠ ପଢ଼ିଲେଣି, ଏଇଥିରେ କ'ଣ କଥା ଅଛି। ଇଏ ଗୋଟିଏ ଦିନ ଦେଲେ, ଏଇ ଦିନ ମୁଁ ଯିବି, ତମେ ରାଜସଭାରେ ଲୋକ ଡାକିଥିବ, ମୁଁ ତୁମର ବିବାଦ ମେଣ୍ଟେଇ ଦେବି। ସମସ୍ତେ ଆଶ୍ଚର୍ଯ୍ୟ, 19ଟା ଘୋଡ଼ାକୁ କେମିତି ଅଧା ଭାଗ କରିବେ? ପୁଣି 4 ଭାଗରୁ ଭାଗେ ହେବ, ପୁଣି 5 ଭାଗରୁ ଭାଗେ ହେବ। ବହୁ ଲୋକ ଅଛନ୍ତି, ଦେଖିବା ସେ ବୟସ୍କ ଲୋକ ଜଣକ, ସେ ବୃଦ୍ଧ ଜ୍ଞାନୀ ଜଣକ କ'ଣ ସମାଧାନ କରିବେ। କ'ଣ ଆପଣଙ୍କ ମୁଣ୍ଡରେ କିଛି ବୁଦ୍ଧି ପଶୁଛି ଆଜ୍ଞା? ଯଦି ଆପଣମାନେ କହିପାରିବେ ମୁଁ କହିଦେବୁ, ନହେଲେ କ'ଣ ଆମେ ଦେଖିବା, ନହେଲେ ବର୍ତ୍ତମାନ କାହିଁକି ଆଉ ସେ ଭଦ୍ରଲୋକଙ୍କୁ ଡାକିବା, ଆମେ ଆଉ ତାଙ୍କୁ ଆମେ ସମାଧାନ କରିଦେବା। କିଛି ମୁଣ୍ଡରେ ପଶୁଛି କ'ଣ ବାପା? 19 ଘୋଡ଼ାକୁ ଅଧା କରିଦେବ?
ନାଇଁ।
ହଁ, ହେଇପାରିବନି।
ନାଇଁ।
ମ୍ୟାଥମେଟିକ୍ସ ଯଦି ଭଲ ଜାଣିଥିବ ହେଇଯିବ, ଏକ୍ସ ପକେଇଲେ ହେଇଯିବ। ହଁ, ହେବନି କିଏ ପାଠ, ମୁଁ ସେଇଥିପାଇଁ ତୁ ପଚାରିଲେ ପାଠ ପଢ଼ି। କିନ୍ତୁ ସେ ବୃଦ୍ଧ ସଜ୍ଜନ ଜଣକ କ'ଣ କଲେ ଆମେ ବୁଝିବା। ଏସବୁ ଦିନେ ସମୟ ଦେଲେ, କହିଲେ ମୁଁ ସୋମବାର ଦିନ ଏମିତି 10ଟା ବେଳେ ପହଞ୍ଚିବି, ଆଉ ଯେଉଁଠି ବିବାଦ ସମାଧାନ ହେବ ସେଠି 3ଟା ଖୁଆଡ଼ କରିଥିବ। ବୁଝୁଛନ୍ତି ନା? ଯେଉଁ ଖୁଆଡ଼ ମାନେ ଯେଉଁଠି ବନ୍ଧାଯାଏ, ଗାଈ ବନ୍ଧାଯାଏ ତ ଖୁଆଡ଼ କୁହନ୍ତିନି, ଗୁହାଳ ଭଳିଆ। କ'ଣ କରାଯିବ ନା, ଗୋଟେ ଜାଗାରେ ବାଡ଼ ବୁଜା ହେଇକି ଲେଖା ହେଇଥିବ ପୁଅ, ଆଉ ଗୋଟେ ଜାଗାରେ ବାଡ଼ ବୁଜା ହେଇକି ଲେଖା ହେଇଥିବ ମନ୍ତ୍ରୀ, ଆଉ ଗୋଟିଏ ଜାଗାରେ ସେମିତି ଘେରା ହେଇକି ଲେଖା ହେଇଥିବ ସେବକ। ବୁଝିହେଉଛି? ମାନେ ପୁଅ ଜାଗାରେ ପୁଅ ଘୋଡ଼ା ବନ୍ଧା ହେବ, ମନ୍ତ୍ରୀ ପାଖରେ ମନ୍ତ୍ରୀ ଘୋଡ଼ା ବନ୍ଧା ହେବ, ସେବକ ପାଖରେ ସେବକ ଘୋଡ଼ା ବନ୍ଧା ହେବ। ସେ କହିଲେ ଏଇଟା ଆଜ୍ଞା କ'ଣ ବଡ଼ କଥା, ଆମେ କରିଦେବୁ ଆଉ କ'ଣ। ରାଜା କଥା, କର୍ମଚାରୀ କ'ଣ ଅଭାବ ଅଛନ୍ତି କି? ସମସ୍ତେ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେଇଗଲା। ଇଏ ଯେଉଁଦିନ ସଜ୍ଜନ ଗଲେ, ଏଙ୍କର ଗୋଟେ ପୁରୁଣା ଘୋଡ଼ା ଥିଲା। ଏ ବୟସ୍କ ଲୋକ, ବୁଢ଼ା ଲୋକ, ତାଙ୍କର ଗୋଟେ ପୁରା ବୁଢ଼ା ଘୋଡ଼ା ଥିଲା। ସେ ଘୋଡ଼ାକୁ ନେଇକି, ଘୋଡ଼ାଟାକୁ ନେଇ କେଉଁଠି ବାନ୍ଧିବେ?
ଘୋଡ଼ାଶାଳରେ।
ଘୋଡ଼ାଶାଳରେ ବାନ୍ଧିଲେ। ଆଉ କ'ଣ, ଘୋଡ଼ାଶାଳରେ ବାନ୍ଧିଲେ। ଇଏ ତ ନୂଆ ଲୋକ, ଯାଇକି ପହଞ୍ଚିଗଲେ। ପହଞ୍ଚିକି ଚେୟାର ଦେଇଛନ୍ତି ବସିବେ। ଘୋଡ଼ାଶାଳର ଯେଉଁ ସେବକ ଦେଖାଯାଉଛି, ଏମିତି ଚେୟାର ପଡ଼ିଛି, ସେ ଯେମିତି ଦେଖାଯାଉଛି, ୟା କଥାକୁ ସେ କଥା ଶୁଣିପାରିବେ। ଆଜିକାଲି ମାଇକ୍ ସବୁ ଯେମିତି ବ୍ୟବସ୍ଥା ହେଲାଣି, ସେତେବେଳେ ସେମିତି କିଛି ବ୍ୟବସ୍ଥା ଥିବ? ଇଏ ସିଂହାସନରେ ଯାହା କହିଲେ ଘୋଡ଼ାଶାଳରେ ଥିବା ଯେଉଁ ସେବକ ବୁଝିପାରୁଥିବ। ଏଠି ଗଲେ, କହିଲେ କ'ଣ ଆପଣଙ୍କର ୱିଲ୍ରେ ଅଛି ଦେଖେଇଲେ। ଏଠି ୱିଲ୍ ଆସିଲା, ୱିଲ୍ରେ କ'ଣ ଲେଖା ହେଇଛି? ଘୋଡ଼ାଶାଳରେ ଯେତେ ଘୋଡ଼ା ଅଛି ତାର ଅଧା ପୁଅ। ମନେ ରହୁ ତ?
ଆଜ୍ଞା।
ଆଜ୍ଞା।
4 ଭାଗରୁ 1 ଭାଗ 5 ଭାଗରୁ 1 ଭାଗ
ମନ୍ତ୍ରୀ।
ସେବକ।
ସେବକ ପାଇବ। କହିଲେ, ଡାକିଲେ, କହିଲେ ବାବୁରେ, କାହାକୁ ପଚାରିଲେ? ଘୋଡ଼ାଶାଳର ଯେଉଁ ସେବକ ଅଛି। କହିଲେ ଯେତେ ଘୋଡ଼ା ଅଛି ଗଣିଦେ, ତାର ଅଧା ଆଣି ପୁଅ ପାଖରେ ବାନ୍ଧେ। ଘୋଡ଼ା କେତେ ଥିଲା?
19ଟା ଥିଲା।
19।
20ଟା।
ବୁଢ଼ା ପାତା ଘୋଡ଼ାଟା ନେଇ ବାନ୍ଧି ସାରିଲେଣି, କେତେ ଘୋଡ଼ା ଅଛି?
20ଟା।
20 ହେଇଗଲା।
19 କେତେବେଳେ ଅଛି ଆଉ? ମୋ କଥାଟା ବୁଝୁଛନ୍ତି ତ?
ଆଜ୍ଞା।
ବୁଢ଼ା ନେଇକି ତା ଘୋଡ଼ାଟା ସେଠି ବାନ୍ଧି ନେଇକି।
ଆଜ୍ଞା।
ଆଜ୍ଞା।
ସେ କ'ଣ କହିଲେ? ଯେତେ ଘୋଡ଼ା ତା ଭିତରେ ଅଛି, ସେଥିପାଇଁ ବା ପୂର୍ବରୁ କହିଥିଲା ଘୋଡ଼ାଶାଳରେ ସେବକ ବଦଳିଯିବ।
ଆଜ୍ଞା।
କାହିଁକି ନା ସେ ପୁରୁଣା ଲୋକ ଜାଣିଛି 19ଟା ଘୋଡ଼ା ଥିଲା ବୋଲି।
ଆଜ୍ଞା।
ନୂଆ ଲୋକ ଯେ ଆସିଲା ସିଏ ଘୋଡ଼ା ଗଣିବା ଦରକାର ନାହିଁ, ତାକୁ ବାହାରେ ଠିଆ କରାହେଇଛି। ସେ କହିଲେ ଯେତେ ଘୋଡ଼ା ଅଛି, ସେ ଦେଖିଦେଲା, ଗଣିଦେଲା, କେତେ ଘୋଡ଼ା ଅଛି?
20ଟା।
20ଟା।
କହିଲା ତା ଅଧା ଆଣି ପୁଅ ପାଖରେ ବାନ୍ଧେ। 20ର ଅଧା କେତେ ରେ?
10।
ଆଉ ପାଠ ପଢୁଛ ତାହେଲେ ଦେଖାହେଉଛି। 20ର ଅଧା କେତେ ହେଲା?
10।
10ଟା ଆଣି ବାନ୍ଧିଦିଅ। କୋଉଠି ବାନ୍ଧିଦେଲେ? ପୁଅ ପାଖରେ, ପୁଅର ଯୋଉଠି ଲେଖା ହେଇଛି ବାନ୍ଧିଦେଲେ ନା କ'ଣ ଲେଖା ହେଇଛି ଯୋଉଠି? ପୁତ୍ର ଯୋଉଠି ଲେଖା ହେଇଛି। କହିଲେ ଯେତେ ଘୋଡ଼ା ଥିଲା ତା ଦେହରେ 4 ହରିକି ଯେତେ ପଡ଼ିଲା ଆଣିକି ମନ୍ତ୍ରୀ ପାଖରେ ବାନ୍ଧିଦେ। 20 ହରଣ 4 କେତେ?
5।
5। କହିଲେ ମନ୍ତ୍ରୀ ପାଖରେ ବାନ୍ଧିଦିଅ। ତାପରେ କ'ଣ ଲେଖା ହେଇଛି? ସମ୍ପୂର୍ଣ୍ଣ ଘୋଡ଼ାର 5 ଭାଗରୁ 1 ଭାଗ କିଏ ପାଇବ ରେ?
ସେବକ।
ସେବକ। କହିଲେ 20 ହରଣ 5 ଯେତେ ପଡ଼ିଲା ଆଣିକି ସେବକ ପାଖରେ ବାନ୍ଧିଦେ।
4।
4। ଯେତେ ଘୋଡ଼ା ମୋଟ ଗଲା ମନେ ନାହିଁ?
19ଟି।
ପୁଅ ପାଖରେ 10, ମାନେ ମନ୍ତ୍ରୀ ପାଖରେ 5, ସେବକ ପାଖରେ 4, କେତେ ଘୋଡ଼ା ଗଲା?
19 ଗଲା।
ଶେଷରେ ତାକୁ କହିଦେଲା, କହିଲା ଦେଖ ନିହାତି ଯେ ଦରକାର ପଡ଼େ ମୋ ଘୋଡ଼ାଟା କାମରେ ଲଗେଇବୁ, ନହେଲେ ମୋ ଘୋଡ଼ା କାମରେ ଲଗେଇବୁ ନାହିଁ। ତେଣୁ ତା ଘୋଡ଼ାଟା ସେମିତି ରହିଛି। ବୁଝିପାରିଲେ କି? ଏଙ୍କର ଭାଗ ଛିଡ଼ିଗଲା, ବୁଢ଼ାର କିଛି କ୍ଷତି ହେଲା?
ନାଇଁ।
ଆଁ?
ନାଇଁ।
ଆରେ ଏଥିରେ ମୁଁ କ'ଣ ଏଇ ଗପ କହିବା ପାଇଁ ତ ମୁଁ ବସିଥିଲି? ୟାର ରହସ୍ୟ ବୁଝିବା ଦରକାର। ଆମ ଦେହରେ ସେମିତି 19ଟି ଘୋଡ଼ା ଅଛି, ବୁଝିପାରୁନି କିରେ? 5ଟି ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ବୁଝୁଛ ନା? ଯିଏ ଆମକୁ ଜ୍ଞାନ ଜଣାଏ, ଆଖି, କାନ, ନାସା, ଜିହ୍ୱା, ଚର୍ମ।
ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚ ଦ୍ୱାରା ଆମେ କାମ କରୁ। ସେ କିଏ? ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ବାକ୍ ମାନେ କ'ଣ ଲେ? କଥା। ପାଣି ମାନେ ହାତ, ପାଦ ମାନେ ହେଲା ଗୋଡ଼, ଜାଣୁଛ। ଏବଂ ଉପାୟ ଉପସ୍ଥ ଅର୍ଥ ପାୟୁ ଉପସ୍ଥ ମାନେ ହେଉଛି ମଳଦ୍ୱାର ଓ ମୂତ୍ରଦ୍ୱାର। ବୁଝିହେଲା? ଏ ପାଞ୍ଚଟି ହେଲା କର୍ମେନ୍ଦ୍ରିୟ। ତାପରେ ଆମ ପାଖରେ ପଞ୍ଚ ପ୍ରାଣ ମଧ୍ୟ ଅଛି, ଯେଉଁ ପାଞ୍ଚଟି ବିଷୟ ଅଛି: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ମଣିଷ ଏଥିରେ ବ୍ୟସ୍ତ ହେଉଛି ନା ସେ ଘୋଡ଼ା ପାଇଁ, ରୂପ ପଛରେ ଗୋଡ଼ଉଛି, ଶବ୍ଦ ପଛରେ ଯାଉଛି। ବୁଝିହେଲା? ଆଉ ଚାରିଟି ଭିତର ଇନ୍ଦ୍ରିୟ ଅଛି ଆମର, ମାନେ ଜାଣିଛ? କହିପାରିବ? ଇଏ ତ ବାହାର ଇନ୍ଦ୍ରିୟ 10ଟା, ଭିତର ଇନ୍ଦ୍ରିୟ କହିପାରିବ କିରେ? ଜାଣିନ କି? ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। କେତେ ହେଲା? 15 4 19 ହେଲା ତ? ଏଇ 19 ଘୋଡ଼ା ଆମକୁ ଏମିତି ଭାଗ ଛିଡ଼ଉନି ଯେ କିଛି କାମ କରିପାରୁନାହାନ୍ତି। ଆଉ କ'ଣ? ଆଖି ଯାହା କହୁଛି ମାନି ନେଉଛେ, କାନ ଯାହା କହୁଛି ମାନି ନେଉଛେ, ଆଜି ଖାଇବା ଜିହ୍ୱା ଯାହା କହୁଛେ ତା କଥା ମାନୁଛେ ବୋଲି ଚାଲୁଛେ ନା ନାଇଁ? ଆମର ଭାଗ ଛିଡ଼ୁଛି? ଯଦି ତା ସାଙ୍ଗରେ ଗୋଟିଏ ଘୋଡ଼ା ମିଶେଇ ଦିଅନ୍ତେ, ଭାଗ ବି ଛିଡ଼ି ଯାଆନ୍ତା, ଅଡ଼ୁଆ ବି ହୁଅନ୍ତାନି। ବୁଝିହେଉଛି ତ କଥାଟା? ସେ କିଏ ଜାଣିଛ? ସେଇଟା ହେଉଛି ଆତ୍ମା। ଆତ୍ମା ବୋଇଲେ ମୁଁ ବୋଇଲେ, ଆଚ୍ଛା, ମୋ ଭିତରେ ଗୋଟେ ଆତ୍ମା ଅଛି ନା ନାଇଁ?
ଅଛି।
ତାକୁ ଯଦି ଆମେ ମିଶେଇ ଦିଅନ୍ତେ, ଏ 19 ଘୋଡ଼ା ଠିକ୍ ବାଟରେ ଚାଲନ୍ତେ। ବୁଝିହେଉଛି? ମାନେ ଆଖି ଠିକ୍ ଭଲ ଦେଖନ୍ତା, ଭଦ୍ର ଜିନିଷ ଦେଖନ୍ତା, କାନ ଭଲ କଥା ଶୁଣନ୍ତା, ମନ୍ଦ କଥା ଶୁଣନ୍ତା ନାହିଁ, ବା ଯଦି ଶୁଣିଲେ ମଧ୍ୟ ତାକୁ ମନେ ରଖନ୍ତା ନାହିଁ। ଜିହ୍ୱା ଯେଉଁଟା ଉପଯୋଗୀ ଖାଦ୍ୟ ଖାଆନ୍ତା, ଅଖାଦ୍ୟ ଖାଆନ୍ତା ନାହିଁ। ବୁଝିହେଉଛି? ଏଇ ନାସା ଗନ୍ଧ, ପ୍ରଭୁଙ୍କର ଗନ୍ଧ, ଯେଉଁ ଫୁଲର ଗନ୍ଧ, ଅନ୍ୟାନ୍ୟ ଗନ୍ଧ ନିଅନ୍ତା। ଇଏ କାହିଁକି ହେଉନି? ଆମେ 19 ଘୋଡ଼ା ସହିତ ଆଉ ଗୋଟେ ଘୋଡ଼ା ମିଶଉନୁ, ଆମେ ଶରୀର ପଛରେ ପଡ଼ିଯାଇଛୁ। ଆମେ ଯଦି ବୁଝନ୍ତେ ଆମେ ଗୋଟେ ଆତ୍ମା, ଯେଉଁ ଆତ୍ମା ଚାଲିଗଲେ, ଯେଉଁ ଲୋକ କାମ କରୁଥିଲା ମରିଗଲା ଲୋକ, ସେ କାମ କରିବ କି? ତାହେଲେ କ'ଣ ଗଲା ବୋଲି ହେଲା?
ଆତ୍ମା।
ସେଇ ଘୋଡ଼ା ଟିକେ ଯଦି ମିଶେଇ ଦିଅନ୍ତେ, ତାହେଲେ 19 ଘୋଡ଼ା ଠିକରେ କାମ କରନ୍ତେ। ବୁଝିହେଉଛି? 19 ଘୋଡ଼ା ଭାଗ ହୋଇପାରୁନଥିଲା, କିନ୍ତୁ କ'ଣଟେ ମିଶିଲା ବୋଲି ଭାଗ ହେଲା? ଆତ୍ମା। ଆଚ୍ଛା, ଆତ୍ମା ମିଶିବା ଦ୍ୱାରା, ଇଏ ବୁଢ଼ାର ଘୋଡ଼ା ମିଶିବା ଦ୍ୱାରା ବୁଢ଼ାର କିଛି କ୍ଷତି ହେଲା କି? ସେମିତି ଆତ୍ମା ଜ୍ଞାନ ରହିଲେ ଆତ୍ମା କିଛି କ୍ଷତି ହୁଏନି, କିନ୍ତୁ ଶରୀରର ଉପକାର ହେଇଯାଏ। ବୁଝିପାରୁଛ?
ଆଜ୍ଞା।
ଶରୀରରେ ଯେଉଁ ଘୋଡ଼ା ଗୁଡ଼ିକ ଗଣ୍ଡଗୋଳ କରୁଥିଲେ ବା କଥା ମାନୁନଥିଲେ, ସେମାନେ କଥା ମାନନ୍ତି, କିନ୍ତୁ ଆତ୍ମାର କିଛି ଅସୁବିଧା ହୁଏ ନାହିଁ। କାରଣ ଆମେ ସମସ୍ତେ ପଢ଼ିଛେ, ଆତ୍ମା କେବେ ମରେ ନାହିଁ, ଶରୀର ମରେ। ବୁଝିବୁ ତ? ତେଣୁ ଏ କଥାରୁ କ'ଣ ବୁଝିଲେ ଆମେ? ଆତ୍ମଜ୍ଞାନ ଯଦି ଆମର ରହିବ, ତାହେଲେ ଆମ ଶରୀରରେ ଯାବତୀୟ ଦୋଷ ଚାଲିଯିବ, ଆମେ ଜଣେ ଜଣେ ଭଲ ମଣିଷ ହେଇଯିବ। ବୁଝିହେଲା?
ଆଜ୍ଞା।
ଆଜିର ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଏଇ ଅଧ୍ୟାୟ ସମାପ୍ତି ପୂର୍ବରୁ ଆଜି ଏକ ସାମୂହିକ ଆପଣମାନଙ୍କୁ ଏକ ନୀତିବାଣୀ, ମହତ୍ବାଣୀ ସମ୍ପର୍କରେ କହୁଛି। ସମସ୍ତେ ଆମେ ସେଇଦିନ ପ୍ରଭୁଙ୍କର ସେ ରହସ୍ୟକୁ ବୁଝିବା, ଯେଉଁଦିନ ପ୍ରାତଃକାଳରେ ଉଠି ଅନ୍ତତଃ ପକ୍ଷେ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ତିନିଥର ଓମ୍ ଉଚ୍ଚାରଣ, ପ୍ରଣବ ଉଚ୍ଚାରଣ କରନ୍ତୁ ଏବଂ ଈଶ୍ୱରଙ୍କର ସେଇ ଦିନଟିକୁ ପୂର୍ଣ୍ଣ ମାତ୍ରାରେ ଉପଯୋଗ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।